ପେଶାରେ ସାମ୍ବାଦିକ, ହେଲେ ନିଶା ତାଙ୍କର ଚିତ୍ର ଆଙ୍କିବା। ବିନା ପ୍ରଶିକ୍ଷଣରେ Lippan art, mirror art, mosaic art, strip art କରିପାରୁଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବାଲିପଡ଼ାର ସ୍ନିଗ୍ଧା ତ୍ରିପାଠୀ। ଚଳିତ ବର୍ଷ ପାର୍ବଣରେ କିଛି ନିଆରା ଢଙ୍ଗରେ ପେଣ୍ଟିଂ କରି ପ୍ରଶଂସା ସାଉଁଟିଛନ୍ତି ସ୍ନିଗ୍ଧା। ପିଲାଟି ଦିନରୁ ଚିତ୍ର ଆଙ୍କିବା ପ୍ରତି ତାଙ୍କର ଆଗ୍ରହ ଥିଲା। ଲୁଗା ଓ ଡ୍ରେସ୍ ଉପରେ ପାର୍ବଣର ରଙ୍ଗ ଭରିବା ସହିତ ବିଭିନ୍ନ ଦେବାଦେବୀ ପେଣ୍ଟିଂ କରି ନିଆରା ଲୁକ୍ ଦେଉଛନ୍ତି ସ୍ନିଗ୍ଧା।
ଯେହେତୁ ମୁଁ ଛୋଟବେଳୁ ଚିତ୍ର ପ୍ରତି ଆଗ୍ରହ ଥିଲା, ଚିତ୍ର କରୁଥିଲି। ଚିତ୍ର ସମୟ ପାଇଲେ ମୁଁ ଚିତ୍ର କରେ। ତ ଏବେ ଯେତେବେଳେ ମୋତେ ଟାଇମ୍ ମିଳୁଛି, ମୁଁ ଚିତ୍ର କରୁଛି। ଚିତ୍ର ମୋତେ କରିବାକୁ ଭଲ ଲାଗେ। ଯେତେ ଧୀରେ ଧୀରେ ମୁଁ ଚିତ୍ର ଭିତରକୁ ଗଲି, ବିଭିନ୍ନ ପ୍ରକାର ଆର୍ଟ, ଯେମିତିକି fluid art, Lippan art, string art, ବିଭିନ୍ନ ପ୍ରକାର ଆର୍ଟ ଯେତେବେଳେ ଧୀରେ ଧୀରେ ନିଜେ ନିଜେ ମୁଁ ନିଜ ଚେଷ୍ଟାରୁ କରିଚାଲିଲି, ମୋତେ ଆଗ୍ରହଟା ଆହୁରି ମୋତେ ଆଗ୍ରହ ସୃଷ୍ଟି ହେଲା। ତ ତା ପରେ ମୁଁ ଚିତ୍ର ଭିତରକୁ ମାନେ ଅଧିକ ମୁଁ ଚିତ୍ର ପ୍ରତି ମନ ବଳେଇଲି।
ସ୍ନିଗ୍ଧା ତାଙ୍କର ଏହି କଳାକୁ ପ୍ରଦର୍ଶିତ କରି ପୁରସ୍କୃତ ହୋଇଛନ୍ତି। ସାମ୍ବାଦିକତାରୁ ଆଇନଜୀବୀ ପରେ ଜଣେ ଲେଖିକା ଭାବେ ସ୍ନିଗ୍ଧା କିଛି ବହି ମଧ୍ୟ ଲେଖିଛନ୍ତି। ଅନ୍ୟପଟେ ସ୍ନିଗ୍ଧାଙ୍କ କଳାକୁ ନେଇ ବେଶ୍ ଖୁସି ଅଛନ୍ତି ପରିବାର। ଆଗକୁ ରାଜ୍ୟ ବାହାରେ ତାଙ୍କର ଚିତ୍ରକଳା ପ୍ରଦର୍ଶନ କରିବାର ଲକ୍ଷ୍ୟ ରଖିଛନ୍ତି ସ୍ନିଗ୍ଧା।
ନା, ଝିଅ ପିଲାବେଳରୁ ଚିତ୍ର ଆଙ୍କିବା ପାଇଁ ତାର ବହୁତ ଆଗ୍ରହ ଥିଲା। ଯେତେବେଳେ ବି ସେ ଘରେ ଚିତ୍ର ଆଙ୍କେ, ସେ ପ୍ରଥମେ ମୋତେ ଡାକିକି ଦେଖେଇବ, ଏଇଟା ମାମା ଭଲ ହେଇଛି କି ନାହିଁ। କିନ୍ତୁ ତାର ଯେତେବେଳେ ବି ଆଗରୁ ଟିକେ ମିଷ୍ଟେକ୍ ବି ଥାଏ, ମୁଁ କହିବି, ନା ନା, ଏଇଟା ବହୁତ ବଢ଼ିଆ ହେଇଛି, ତୁ ଆହୁରି ଆଗକୁ କରିଚାଲେ, ପୁରା ବଢ଼ିଆ ହେବ। ତେଣୁ ତାକୁ ସବୁବେଳେ ମୁଁ ଏନକରେଜ୍ କରିକିରି ଆସେ। ସେ ନିଜେ ନିଜେ ବହୁତ ଭଲ ଚିତ୍ର ଆଙ୍କେ। ମୁଁ ବହୁତ ଗର୍ବ ଅନୁଭବ କରେ।
ତାଙ୍କ କଳା କଥା କ'ଣ କହିବି? ଛୋଟବେଳୁ ତ ମୁଁ ତାଙ୍କୁ ପିଲାବେଳୁ ଦେଖି ଆସିଛି। ସେ କଳା ପ୍ରତି ତାର ବହୁତ ଆଗ୍ରହ। ତେଣୁ ମୁଁ ତାର ଦେଖିଛି, ସେ ବ୍ୟାଗ୍ରେ, ଶାଢ଼ୀରେ ସବୁ ଅଙ୍କା ଆଙ୍କି କରେ। ତାର ଡ୍ରେସ୍ ବି ସବୁ ପିଲାଙ୍କ ପାଇଁ ଆଙ୍କେ। ପିଲାମାନେ ବି ଆମର ସାହି ପଡ଼ିଶା ପିଲାମାନେ ମଧ୍ୟ ଆସି ତା ପାଖରୁ ଶିଖନ୍ତି। ତାର କେମିତି ରାଜ୍ୟ ବାହାରେ ତାର କଳାଟା କେମିତି ପହଞ୍ଚୁ, ଏତିକି ମୋର ଈଶ୍ୱରଙ୍କ ପାଇଁ ପ୍ରାର୍ଥନା।
ତେବେ ବଣମଲ୍ଲୀ ବଣରେ ଫୁଟି ଝଡ଼ି ପଡ଼ିବା ପୂର୍ବରୁ ଏଭଳି ନୂତନ ଯୁବପିଢ଼ିଙ୍କ ନିଆରା ଚିତ୍ରକଳାକୁ ଆଗକୁ ବଢ଼ାଇବା ପାଇଁ ପ୍ରଶାସନିକ ସ୍ତରରେ ଧ୍ୟାନ ଦେବା ଆବଶ୍ୟକ। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।